ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରିଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମାର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଟିକେ ହଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ।
ଓଡ଼ିଶାର ସୁନାମଧକ୍ଷ ସଙ୍ଗୀତକାର, ଯାହାଙ୍କ କଣ୍ଠ ଶୁଣିବା ପାଇଁ, ଯାହାର କଣ୍ଠସ୍ୱର ଯାହାଙ୍କର ଶୁଣିବା ପାଇଁ ଲୋକମାନେ ଦିନେ ଟିଭି ଛାଡ଼ୁନଥିଲେ, ପମି ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ପମି ଅପା ଅଛନ୍ତି ଆମ ସହିତ। ପମି ଅପା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କଂଗ୍ରେସରେ ଆଜି ଯୋଗ ଦେଉଛନ୍ତି, କ'ଣ କାହିଁକି ହଠାତ୍ ରାଜନୀତି?
ଏଇଟା ଆକ୍ଚୁଆଲି ସତ କଥା କହିବାକୁ ଗଲେ କିଛି ମୋର ଏମିତି ଡିସିସନ୍ ନଥିଲା, ବଟ୍ ଯେତେବେଳେ ମୁଁ ଦେଖୁଛି ଗୋଟେ ଭାରତ ଯୋଡ଼ ଅଭିଯାନଟା ବହୁତ ଜୋରସୋରରେ ଚାଲିଛି, ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସମସ୍ତେ ଯୋଡ଼ି ହେଇଯାଉଛନ୍ତି, ପଦଯାତ୍ରାରେ ବାହାରିଲେଣି, ତ ସେଇଟା ନିହାତି ମଣିଷକୁ ଗୋଟେ ଜୋଶ ଦିଲେଇ ଦିଏ କି ଆମ ମାନେ ଦେଶରେ ଗୋଟେ ସମାଜରେ ଗୋଟେ ନୂଆ କିଛି ପରିବର୍ତ୍ତନ ଆସିବ ବୋଲିକି। ତ ସେଇଟାକୁ ଦେଖିଲି ଯେତେବେଳେ ମୋତେ ବହୁତ ଇଚ୍ଛା ହେଲା ଯେ ଏମିତି ମୋତେ ସୁଯୋଗ ମିଳନ୍ତା, ମୁଁ ବି ଯାଇପାରିଥାନ୍ତି। ଆଉ ଯେମିତି କୁହନ୍ତି ନା, ଗୋଟେ କିଛି ଆଶା ରଖିଲେ ହୁଏତ ଯେ ମାନେ ସତରେ ମନରେ ଯଦି ଆପଣ ଭାବିଥିବେ ସେଟା କେତେବେଳେ ସତ ହେଇଯାଏ, ଏମିତି ଗୋଟେ ମାନେ ମୋତେ ସୁଯୋଗଟି ମିଳିଲା।
କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି, ତାକୁ କ'ଣ ଚେଷ୍ଟା କରିବେ ତା ପାଇଁ?
ଦେଖନ୍ତୁ, କଂଗ୍ରେସର ଏବେ ଯାହା ବି ପରିସ୍ଥିତି ଅଛି, ଗୋଟେ ଗୋଟେ ଷ୍ଟେପ୍ ନେଇକରି ଆମେ ଚିନ୍ତା କରିକି ଆଗକୁ ବଢ଼ିଲେ ହେବ। ମୁଁ ଆଜି ମିଶ୍ରଣ ପର୍ବ ଆଜି ମୋତେ ମିଶା ଯାଇଛି, ସେଥିପାଇଁ ପ୍ରଥମେ ତ ମୁଁ ସେଇଥିପାଇଁ ବହୁତ ଖୁସି କି ମୋତେ ଜଣେ ଉପଯୁକ୍ତ ପାତ୍ର ଭାବିଲେ କି ପମି ଏ ଆମ ସାଙ୍ଗରେ ମିଶିଲେ ଆମେ ନିଶ୍ଚିତ ଭାବରେ କିଛି ଭଲ କାମ କରିପାରିବା ବୋଲିକି। ମୋର କେବଳ ଏବେ ଗୋଟେ କାମ ଅଛି, ସେବା କେମିତି କରିବି, କେଉଁ ହିସାବରେ ମୁଁ ନିଜକୁ ଚ୍ୟାନେଲାଇଜ୍ କରିପାରିବି, କେଉଁ କ୍ଷେତ୍ରରେ ଯେଉଁଥିରେ କି ମୁଁ ଲୋକମାନଙ୍କ ସାଙ୍ଗରେ ମିଶିପାରିବି, ତାଙ୍କର ବିଶ୍ୱାସଟା ଆମେ ଜିତିପାରିବା ଆଉ ତାଙ୍କ ବିଶ୍ୱାସକୁ ଆମେ ଯେମିତି ଆଘାତ ନ ପକାଇବା, ମୋର ସେଇ ପ୍ରୟାସ ସବୁବେଳେ ରହିବ। ଆଉ ମୋ ମନରେ ସବୁବେଳେ ସେବା ଭାବନାର ଏମିତି ମାନେ ଆମେ କଳାକାର ଲୋକ, ପ୍ରତିଟି ମଣିଷମାନଙ୍କର ଥାଏ କେମିତି କ'ଣ କାମ କରିବ ସମାଜରେ, ତ ମୋର ବି ସେମିତି ସବୁବେଳେ ରହିଛି, କାହାର କିଛି ଅସୁବିଧା ସୁବିଧା ହେଲା ବେଳକୁ ମୁଁ ତାଙ୍କ ପାଖରେ ଯାଇକରି ଛିଡ଼ା ଇଏ କରେ। ତ ଆଜି ଗୋଟେ ଏତେ ବଡ଼ ଆକାରରେ ମୋତେ ସେଇ ପ୍ଲାଟଫର୍ମଟି ମିଳିଛି, ତ ମୁଁ ଭାବୁଛି କି ମୋର ସେଇ ମାନେ ଉଦ୍ଦେଶ୍ୟଟାକୁ ବହୁତ ବଡ଼ ଆକାରରେ ମୁଁ ପୂର୍ଣ୍ଣ କରିପାରିବି ଏଇଠି। ବାସ୍।
ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିରେଖା ସାହୁ, କଣ୍ଠଶିଳ୍ପୀ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଅପା, ଜାଣିବା ପାଇଁ ଚାହିଁବି, ଆପଣ ତ ଗୀତ ବୋଲିବା ଆପଣଙ୍କର ପେସା, ଆପଣ ଗୀତ ବୋଲନ୍ତି, ଗୀତ ବୋଲି ଲୋକଙ୍କର ମନ କିଣନ୍ତି, କିନ୍ତୁ ହଠାତ୍ ରାଜନୀତିକୁ ଆଜି ଆସିଲେ, ପୁଣି କଂଗ୍ରେସ ଭବନରେ ଯୋଗ ଦେଲେ, କ'ଣ ୟାକୁ କେମିତି ଦେଖୁଛନ୍ତି?
ସବୁଠୁ ପ୍ରଥମେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀ, ମୋର ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି ଆଉ ସଭାପତିଙ୍କୁ ଧନ୍ୟବାଦ ଦେବି। ଆଜି ମୋତେ ଉପଯୁକ୍ତ ପାତ୍ର ବୋଲି ଭାବିଲେ ପ୍ରଥମେ ଆଜି ମିଶ୍ରଣ ପର୍ବରେ ମୁଁ ଆଜି ମିଶିଛି। ଗୀତ ଗାଇବାଟା ଆମର ଯେହେତୁ ପେସା, କିନ୍ତୁ ନିଶା ମଧ୍ୟ, ସେଥିପାଇଁ ଆମେ ସବୁବେଳେ ସମସ୍ତଙ୍କୁ ଏକଜୁଟ ଗୀତ ମାଧ୍ୟମରେ ଏକଜୁଟ କରିଛୁ। ଯେତେବେଳେ ଆମେ କୌଣସି ଗୀତ ପରଫର୍ମ କରୁ, ସମସ୍ତେ ଏକଜୁଟ କରୁ, କିନ୍ତୁ ସେ ଏବେ କିନ୍ତୁ ସେବା ମାଧ୍ୟମରେ ଆମେ ସମସ୍ତଙ୍କୁ ଏକଜୁଟ କରିକି ରଖିବାକୁ ଚାହୁଁଛୁ। ଆଉ ଆଗକୁ ବହୁତ କିଛି ଗୋଟେ ବାଇ ଗୋଟେ ଷ୍ଟେପ୍ ଆମେ କରିବୁ, ସେଇ ସେବା ମାଧ୍ୟମରେ ଆମେ ଆଗକୁ ବଢ଼ିବୁ।
କଂଗ୍ରେସର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଯାହା ରହିଛି, ତାକୁ ନେଇକି ଆପଣଙ୍କ ଷ୍ଟ୍ରାଟେଜି କ'ଣ ରଖିବେ?
ଆଜ୍ଞା,
ଯେହେତୁ ଆଜିଠାରୁ ଆପଣ ପଲିଟିକ୍ସରେ ଜଏନ୍ କରୁଛନ୍ତି, କେମିତି ଆପଣ ଆପଣଙ୍କ ସ୍ତରରେ କେମିତି କ'ଣ ଷ୍ଟ୍ରାଟେଜି ରଖିବେ?
କଂଗ୍ରେସର ଯାହା ସ୍ଥିତି ରହିଛି, ସେଇଟା ଯେମିତି ଆମେ ଯେମିତି ଗୋଟେ ଗୋଟେ ଦାନ୍ତକାଠିକୁ ଯେମିତି ସଡ଼ନ୍ ଭାଙ୍ଗି ହେଇଯାଏ, ଯେମିତି ଗୋଟେ ବିଡ଼ା ଦାନ୍ତକାଠିକୁ ବିଲକୁଲ ଭାଙ୍ଗି ହୁଏନି, ସେମିତି ଆମେ ଏକଜୁଟ ହେବୁ। ସମସ୍ତେ ଏକଜୁଟ ହେଲେ ଆମର ସବୁ ଜିନିଷ ଆମେ ପ୍ରପରଲି ଗୋଟେ ଗୋଟେ ବାଇ ଗୋଟେ ଷ୍ଟେପ୍ରେ ଆମେ ସବୁ ଜିନିଷ କରିପାରିବୁ। ତେଣୁ ଆମେ ସବୁବେଳେ ଏକଜୁଟ ହେବା। ଯେମିତି ଭାରତ ଯୋଡ଼ ମାନେ ଅଭିଯାନ କି ହାତ ସେ ହାତ ଯୋଡ଼ ଅଭିଯାନ, ଏଇଟା ଯେଉଁ ସମଗ୍ର ବିଶ୍ୱରେ ଚାଲିଛି, ଏଇ ଷ୍ଟ୍ରାଟେଜିକୁ ମୁଁ ଫାଷ୍ଟ ଦେଖିବି। ଏଇଥିପାଇଁ ହିଁ ଆମେ ପ୍ରଭାବିତ ହେଇଛୁ ଆଉ ଏଇକୁ ନେଇକିନା ବି ଆମେ ଆମର ଅଭିଯାନଟା ଜାରି ରଖିବୁ।
ଆପଣଙ୍କ କଣ୍ଠରୁ ଗୋଟିଏ ପଦ ଗୀତ,
ନିଶ୍ଚିତ।
ସୁପରହିଟ୍ ଗୀତ ଯୋଉଟା ଓଡ଼ିଶା ଆପଣଙ୍କୁ ଗୋଟେ ଆଉ ନୂଆ
ନା, ସୁପରହିଟ୍ ଗୀତ ତ ମୁଁ ବହୁତ ଗାଇବି, କିନ୍ତୁ ଯେହେତୁ ମୁଁ ଆଜି ମୋର ଦେଶ ପାଇଁ ମୁଁ ନିଜକୁ ଆଜି ଏଠି ପ୍ରଯୁକ୍ତ କରିଛି, ତ ସେଥିପାଇଁ ମୁଁ ଗୋଟେ ଗାଇବି। दिल दिया है जां भी देंगे ऐ वतन तेरे लिए, हर करम अपना करेंगे ऐ वतन तेरे लिए, दिल दिया है जां भी देंगे है वतन तेरे लिए।
ପମି ଅପା, ଆପଣଙ୍କ କଣ୍ଠରୁ ଗୋଟେ ଆପଣଙ୍କର ସୁପରହିଟ୍ ଗୀତ ଶୁଣିବେ ଓଡ଼ିଶାବାସୀ ପ୍ରତିଦିନ ଟିଭି ମାଧ୍ୟମରେ।
ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୋର ସୁପର ଡୁପର ହିଟ୍ ଗୀତ ଆପଣ ସମସ୍ତେ ଜାଣିଥିବେ, ସେଇଟା ହେଉଛି ଜାଇ ଫୁଲ। ମୁଁ ପଦେ ଗାଇ ଦେଉଛି। ଜାଇ ଫୁଲରେ ଜାଇ ଫୁଲ, ମୁଁ ଜାଇ ଫୁଲରେ ଜାଇ ଫୁଲ, ଆରିଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମାର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଟିକେ ହଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ କଣ୍ଠଶିଳ୍ପୀ ଥିଲେ ପମି ମିଶ୍ର ଥିଲେ, ରଶ୍ମିରେଖା ସାହୁ ଥିଲେ। ଆଜି କଂଗ୍ରେସର ଚିନ୍ତନ ବୈଠକ ବସିଛି ଏବଂ କଂଗ୍ରେସର ଚିନ୍ତନ ବୈଠକରେ ବହୁ ବରିଷ୍ଠ ନେତା ଯୋଡ଼ି ହୋଇଛନ୍ତି, ପ୍ରଭାରୀ ରହିଛନ୍ତି। 2024 ପାଇଁ ମାନସ ମନ୍ଥନ ଚାଲିଛି। କଂଗ୍ରେସ ଭବନରେ ବହୁ ବରିଷ୍ଠ ଲୋକଙ୍କର ଭିଡ଼ ଜମୁଛି ଏବଂ ଯେଉଁ ବୈଠକ ବସିଛି 2024 ପାଇଁ ଏଇଠୁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି। ଯେତେବେଳେ ପ୍ରଭାରୀ ଆସିଛନ୍ତି, ନେତାମାନଙ୍କୁ, ଦଳୀୟ ନେତା, ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି 2024 ନିର୍ବାଚନ ପାଇଁ। ଗୋଟେ ଯେତେବେଳେ ୟାର ଭିତରେ ଅଙ୍କ କଷା ଚାଲିଛି, ତାରି ଭିତରେ ଯେଉଁ ବହୁ ବରିଷ୍ଠ ଗୀତକାର ଗୁଡଲି ରଥଙ୍କ କଥା କୁହନ୍ତୁ, ରଶ୍ମିରେଖା ସାହୁଙ୍କ କଥା କୁହନ୍ତୁ, ଦାସୀ ମିଶ୍ରଙ୍କ କଥା, ସମସ୍ତେ କଂଗ୍ରେସରେ ଯୋଡ଼ି ହୋଇଛନ୍ତି। କଂଗ୍ରେସକୁ ଆଗକୁ ନେବା ପାଇଁ ସେମାନେ ସ୍ତରରେ ଷ୍ଟ୍ରାଟେଜି। ଗୀତ ଆପଣ ଶୁଣୁଥିଲେ, ସେ ଗୀତ ହଉ, ସେମାନଙ୍କର ନିଜର ଷ୍ଟ୍ରାଟେଜି ହଉ, ସେମାନେ ସହିତ ଯୋଡ଼ି ହେବେ ଏବଂ କଂଗ୍ରେସକୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିବେ, ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ଆଗାମୀ ଦିନରେ ଏଇ ଯେଉଁ ଷ୍ଟାର ମାନେ ଯୋଡ଼ି ହେଉଛନ୍ତି, ଷ୍ଟାରମାନଙ୍କର ନିଜର ଶକ୍ତି କିଭଳି ଭାବେ ପ୍ରଦର୍ଶନ କରିବେ ଓ କଂଗ୍ରେସକୁ କିଭଳି ଭାବେ ସୁଦୃଢ଼ କରିବେ, ସେଥିପାଇଁ ସେମାନେ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।